ହଁ, ନିଶ୍ଚିନ୍ତ ଭାବରେ ମାଡ଼ ବି ଖାଇଛି। ପାଖରେ ଆସିକି ସେ ଯେଉଁ ଗୋଳି ବାରୁଦ ପକେଇଲେ, ସେଟା ପାଖରେ ବି ପଡ଼ିଲା। ମୁଁ ଜଳିଯିବାର ବି ସମ୍ଭାବନା ଥିଲା, କାହିଁକିନା ସାଇଡ଼୍ରେ ନିଆଁ ଜଳୁଥିଲା। ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲୁ। ଆମର କ୍ୱେଶ୍ଚିନ୍ ଥିଲା କି ମୋହନ ମାଝୀଙ୍କୁ ଯେ ମହିଳା ସୁରକ୍ଷା ପାଇଁ କ'ଣ କରିଛନ୍ତି। ତାଙ୍କ ପାଖରେ ସେ ଜିନିଷର ଆନ୍ସର୍ ନଥିଲା। ଆଉ ସେ ଆଜି ବତେଇଦେଲେ ଯେ ସେ ତାଙ୍କର ହୀନ ରାଜନୀତିରେ କି ମହିଳାମାନଙ୍କୁ ସେ ତ ସୁରକ୍ଷା ଦେଇପାରିବେନି, କିନ୍ତୁ ରାଜରାସ୍ତାରେ ମହିଳାମାନଙ୍କୁ ଏଇ ଟାଇପ୍ର ବ୍ୟବହାର କରିକି, ପାଣି ମାଡ଼ କରିକି, ବମ୍ ମାଡ଼ କରିକି, ଲାଠିଚାର୍ଜ କରିକି, ତାଙ୍କ ଉପରେ ଆକ୍ରମଣ କରିକି, ରାଜରାସ୍ତାରେ ଲଙ୍ଗଳା କରିକି ଗୋଡ଼େଇ ଗୋଡ଼େଇକି ପିଟିବାଟା ସେ ବତେଇଦେଲେ ଯେ ତାଙ୍କ ଦ୍ୱାରା ସେତିକି ହିଁ ହେଇପାରିବ।
ବିଧାନସଭା ଭିତରେ ଆପଣଙ୍କର ବିଧାୟକମାନଙ୍କୁ ମାଡ଼ ମରା ହେଲା, ବିଧାୟକମାନଙ୍କୁ ନିଲମ୍ବିତ କରାହେଲା, 14ରୁ 14 ବର୍ଷ, ମାନେ ବିନା ବିରୋଧରେ ସିଷ୍ଟମ ଚାଲିଲା। ଏଠି ଆପଣମାନେ ସେଇ କଥାକୁ ନେଇ, ନାରୀଙ୍କର କଥାକୁ ନେଇକରି ଆସିଲେ, ଏଠି ବି ଆପଣ ମାଡ଼ ଖାଇଲେ। ତ ଆଗକୁ କ'ଣ ଆପଣ ଡରିଯିବେ? କାରଣ ବାରମ୍ବାର ଆକ୍ରମଣ ହେଉଛି, କେତେ ସହିବେ ଆପଣ?
ଦେଖନ୍ତୁ, ଆଜି 14 ଜଣଙ୍କୁ ଦେଖିକି ସେ ବିଜେପି ସରକାର ଆଜି 14 ଜଣଙ୍କୁ 140 ଆକଳନ କରିସାରିଲାଣି। ତ ଆଜି ଯେତିକି ଆମ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ତାଙ୍କୁ ଦେଖିକି ସେ ନିଜେ ଭୟଭୀତ ଅଛନ୍ତି। ଆଉ ଆମେ କେବେ ବି ପଛଘୁଞ୍ଚା ଦେବୁନି, କାହିଁକି ନା ଆମେ ନ୍ୟାୟ ପାଇଁ ଛିଡ଼ା ହେଇଛୁ, ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହେଇଛୁ। ଆମର କ୍ୱେଶ୍ଚିନ୍ ତାଙ୍କୁ ସିମ୍ପଲ୍ ଗୋଟେ ବିଧାନସଭାରେ ଆରାଇଜ୍ କରାହେଇଥିଲା ଯେ ମହିଳା ସୁରକ୍ଷା ପାଇଁ କ'ଣ କରାହେଇଛି। ତେଣୁ ଆପଣଙ୍କ ଘରେ ବି ମହିଳା ଅଛନ୍ତି, ଆପଣଙ୍କ ଘରେ ମା, ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ଅଛନ୍ତି, ପ୍ରତ୍ୟେକଟି ଘରେ ମା ମାନେ ଅଛନ୍ତି। ଆମେ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ଗୋଟେ ସାଧାରଣ ଜନତା ହିସାବରେ ଆମର କ୍ୱେଶ୍ଚିନ୍ ଥିଲା, ଯିଏ ମହିଳା ହିସାବରେ କ୍ୱେଶ୍ଚିନ୍ ଥିଲା ଯେ ଆମର ସିକ୍ୟୁରିଟି, ଆମର ସୁରକ୍ଷା ପାଇଁ ସରକାର କ'ଣ କରିଛି। ତାଙ୍କ ପାଖରେ ସେ ଜିନିଷର ଆନ୍ସର୍ ନାହିଁ।
ନାରୀ ସୁରକ୍ଷା ପାଇଁ ଅଭିଯାନଟା ଆହୁରି ଆପଣ ସ୍ୱର ଶାଣିତ ହେବ, ଆହୁରି ଆଗକୁ ବଢ଼ିବ ନା ନାହିଁ?
ଆଜି ସେଥିରେ ଆହୁରି ଆଗଭର ହବ।
ଏଥିରେ ଉଭୟ ପକ୍ଷରୁ ଯଦି
ଆଉ ଓଡ଼ିଶାବାସୀ ପ୍ରତ୍ୟେକ ମହିଳାମାନଙ୍କୁ ମୁଁ ନିବେଦନ କରିବି, ଆଉ ତାଙ୍କୁ ଆଜି ଯେଉଁ ଗଣମାଧ୍ୟମରେ ଆପଣମାନଙ୍କର ଦ୍ୱାରା ଯେଉଁ ପ୍ରସାରିତ ହେଇଛି, ସେମାନେ ନିଜ ଆଖିରେ ଦେଖିଥିବେ ଯେ ବିଜେପି ସରକାର ଯେଉଁ ହିସାବରେ ହୀନ ରାଜନୀତି କରିକି ମହିଳାମାନଙ୍କୁ ଆଜି ଆଟାକ୍ କରିଛି, ସେମାନେ ବି ସଜାଗ ରହିବା ଦରକାର ଯେ ଏଇ ବିଜେପି ସରକାର ଗୋଟେ ଗୁଣ୍ଡା ସରକାର। ଏଇ ସରକାର ଆସିଲା, ଆମେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଘରେ ଘରେ ପଶିକି ଏମାନେ ଘରୁ ଘରୁ ଉଠେଇକି
ଆହୁରି ବ୍ୟାପକ ହେବ ତୃଣମୂଳ ସ୍ତରରୁ ଆକ୍ରମଣ, ମାନେ ରିଆକ୍ସନଟା?
ନିଶ୍ଚିନ୍ତ ରିଆକ୍ସନଟା ଆମେ କରିବୁ, କାହିଁକି ନା ଆମେ ଆମର ଯେଉଁ ପର୍ଯ୍ୟନ୍ତ ଆମର ଜବାବ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।